ନମସ୍କାର, ମୁଁ ନିରୁପମା ସ୍ୱାଗତ ଜଣାଉଛି ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
କଟକରୁ ୧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବ୍ରାଉନ ସୁଗର ଜବତ ହୋଇଛି। ଗତକାଲି ଅପରାହ୍ନରେ ସ୍ପେଶାଲ ସ୍କ୍ୱାଡ ଓ ଲାଲବାଗ ଥାନା ମିଳିତ ଚଢ଼ାଉ କରି ୧ କିଲୋ ୧୪୯ ଗ୍ରାମ, ଆନୁମାନିକ ମୂଲ୍ୟ ୧ କୋଟିରୁ ଉର୍ଦ୍ଧ୍ୱ ହେବ, ବ୍ରାଉନ ସୁଗର ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଛନ୍ତି। ଏହି ୬ ଜଣଙ୍କ ମଧ୍ୟରୁ ୪ ଜଣ ଜଗତସିଂହପୁରର ହୋଇଥିବା ବେଳେ ଜଣେ ପୁରୀ ଓ ଅନ୍ୟ ଜଣ କଟକର ବାସିନ୍ଦା ବୋଲି ଆଜି ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଦୈତ୍ୟନଗରୀ ଆରକ୍ଷୀ ଆୟୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଏହି ବ୍ରାଉନ ସୁଗର ଜଳେଶ୍ୱରରୁ ଆସି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଆଦି ଜିଲ୍ଲାକୁ ଚାଲାଣ ହେବାର ଯୋଜନା ହୋଇଥିଲା ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଗତ ୫ ମାସରେ ୪ କିଲୋ ୨୫୦ ଗ୍ରାମ ବ୍ରାଉନ ସୁଗର ଜବତ ହେଲାଣି।
ବହୁ ପରିମାଣରେ ବ୍ରାଉନ ସୁଗର ଜବତ କରିଛୁ। ତାର ସୋର୍ସକୁ ଆମେ ଖୋଜିବାକୁ ଯାଇ ଏଇଭଳିଆ ଜବତ ଜାରି ରହିଛି। ତେଣୁ ଏ ପ୍ରଚେଷ୍ଟା କମିଶନରେଟ୍ ପୁଲିସ ତରଫରୁ ଆଗାମୀ ଦିନରେ ଜାରି ରହିବ। ଏଇ ଯେଉଁ ୬ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ତାଙ୍କ ଭିତରୁ ୪ ଜଣଙ୍କ ଘର ଜଗତସିଂହପୁର ଅଞ୍ଚଳରେ, ଆଉ ଜଣଙ୍କ ଘର ପୁରୀ ଅଞ୍ଚଳରେ ଏବଂ ଜଣେ କଟକ ଲାଲବାଗ ଥାନା ଅଞ୍ଚଳର। ଏଙ୍କ ବିରୁଦ୍ଧରେ ଅନ୍ୟ ସବୁ କେସ୍ କ'ଣ ଅଛି ଆମେ ତାକୁ ବି କାଢ଼ୁଛୁ, ଆଉ ଏ ସମ୍ବନ୍ଧରେ ଆମର ତଦନ୍ତ ଆହୁରି ଆଗକୁ ବଢ଼ିବ।
ସାର୍, କଟକ ଭୁବନେଶ୍ୱର ଗୋଟେ ଦେଖିବା ଯଦି ଡ୍ରଗ୍ସ ପେଡଲର ମାନଙ୍କ ପାଇଁ ଏ ଗୋଟେ ସେଫେଷ୍ଟ ପ୍ଲେସ୍ ହେଇଛି, କାରଣ ଏଇ କଟକ ଟ୍ୱିନ୍ ସିଟିରେ ବେଶୀ ଆକ୍ଟିଭିଟି ସେମାନଙ୍କର ରହୁଛି।
ମୁଁ କହିବାକୁ ଚାହୁଁଛି ଯେ ରହୁଛି ବୋଲି କୁହନ୍ତୁନି, ରହି ଆସିଥିଲା। ବିଗତ କିଛି ଦିନ ଧରି ପୁଲିସ ବେଶ ଜୋରଦାର ଏ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଛି। ଆପଣ ଉଦାହରଣ ଯଦି ଦେଖିବେ, 2019 ପର୍ଯ୍ୟନ୍ତ ଯଦି ଓଡ଼ିଶାର ଡ୍ରଗ୍ସ ବିରୋଧୀ ଅଭିଯାନ ଦେଖିବେ, ଯାହାର ନେତୃତ୍ୱ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମ୍ ବ୍ରାଞ୍ଚର ନେଉଥିଲା, 2019 ପର୍ଯ୍ୟନ୍ତ ଆମର ଡ୍ରଗ୍ସ ବା ଗଞ୍ଜେଇର ସିଜର ବହୁତ କମ୍ ଥିଲା। 2020 ମସିହାରେ ଟୋଟାଲ ରାଜ୍ୟରେ ଡ୍ରଗ୍ସ ସିଜର 34 କେଜିରୁ ଉର୍ଦ୍ଧ୍ୱ ଥିଲା, ଆଉ ତାର ଲିଡିଂ ରୋଲ୍ ନେଇଥିଲା ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମ୍ branch. ଆଜି ଯଦି ଏ ବର୍ଷର ଆପଣ ଦେଖିବେ, ପ୍ରତ୍ୟେକ 2-3 ଦିନରେ ଥରେ ଆପଣ ଗଣମାଧ୍ୟମରେ ସୂଚନା ପାଉଥିବେ, ଓଡ଼ିଶାରେ ଏଠୁ ଡ୍ରଗ୍ସ ଧରା ହେଲା, ଓଡ଼ିଶାରେ ସେଠୁ ଡ୍ରଗ୍ସ ଧରା ହେଲା। ଏ ବର୍ଷ ଆମର ଦୃଢ଼ ବିଶ୍ୱାସ ଯେ ଡ୍ରଗ୍ସ ବିରୋଧୀ ଅଭିଯାନ ଯେଉଁ ଓଡ଼ିଶା ପୁଲିସର ଜାରି ରହିଛି, ସେଇଟା ବିଗତ ବର୍ଷ ତୁଳନାରେ ଆହୁରି ଅଧିକ ରେଜଲ୍ଟ ଦେବ। ଆପଣ ଯଦି ଯେଉଁ କଥାଟି କହିଲେ, ଦ୍ୱୈତନଗରୀରେ ବିଗତ ବର୍ଷ 3 କିଲୋ, ଟୋଟାଲ ବର୍ଷରେ ଦୁଇଶହ ମାନେ 2020ରେ total brown sugar less than 3 KG ଥିଲା। ମୁଁ ଖାଲି ବିଗତ 5 ମାସର ଫିଗର ଯଦି ଆପଣଙ୍କୁ କହିବି, ଏଇଟା 6.3 କେଜି ହେଇସାରିଲାଣି। ତେଣୁ ପ୍ରଶ୍ନ ହେଲା, ଯେମିତି ଆପଣ ଉଦାହରଣ ସ୍ୱରୂପ ବନ୍ଧୁକ ଦେଖିବେ, ଆମେ 3.5 ମାସରେ 43ଟା ବନ୍ଧୁକ ଖାଲି କଟକ ୟୁପିଡି ଧରିଥିଲା। ତେଣୁ ପୁଲିସ ପ୍ରୋଆକ୍ଟିଭ ହେଇଛି। ଆପଣ ଯେଉଁ କଥାଟି କହିଲେ ସେଫ୍ ପ୍ଲେସ୍ ହେଇଛି, ବିଜନେସ୍ ତ ଚାଲେ, କିନ୍ତୁ ଏଇ ଟାଇପ୍ର ଇଲିଗାଲ ବିଜନେସ୍କୁ ଅନାର୍ଥ କରିବା ଗୋଟେ ପୁଲିସର ବଡ଼ ଦାୟିତ୍ୱ, ଆଉ ସେଇ ଦାୟିତ୍ୱକୁ ଆମେ ସଫଳ ଭାବରେ ନିର୍ବାହ କରିବାକୁ ଆମେ ଚେଷ୍ଟା କରୁଛୁ।
ସାର୍, ଏବେ ଏତେ ରେଷ୍ଟ୍ରିକ୍ସନ ଅଛି, ଲକଡାଉନ ସଟଡାଉନ, ଆ ଭିତରେ ବି ଏମାନେ କେମିତି?
ସେଇଟା ଲକଡାଉନ ସଟଡାଉନ ହିଁ ତାଙ୍କୁ ସୁବିଧା କରୁଛି। ଲକଡାଉନ ସଟଡାଉନ ବି ଅନେକ ସମୟରେ ତାଙ୍କୁ ସୁବିଧା କରିଥାଏ, କାହିଁକି ନା ଲକଡାଉନ ସଟଡାଉନରେ ଚୋରି ଛୁପି ବିଜନେସ୍ କରିବା ଆହୁରି ସମ୍ଭବ।
Bureau report, 7 News Odisha.